ଗୁଆଳି ମାଇନ୍ର ବାମପାର୍ଶ୍ୱ ରାସ୍ତା କାର୍ଯ୍ୟରେ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତର ଗୁଆଳି ଗ୍ରାମର ଜଳସମ୍ପଦ ବିଭାଗ ଗୁଆଳି ମାଇନ୍ର କେନାଲ ବନ୍ଧର ବାମପାର୍ଶ୍ୱ ରାସ୍ତାଟି ଦୀର୍ଘ ବର୍ଷ ଧରି ଖାଲ ଖମାରେ ପରିପୂର୍ଣ୍ଣ ହୋଇ ରହିଥିବାରୁ ଗ୍ରାମବାସୀ ଏବଂ ସାଧାରଣ ଲୋକଙ୍କ ଯାତାୟାତରେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଏନେଇ ଗ୍ରାମବାସୀ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀ ମଲ୍ଲିକ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ଯାହାଫଳରେ ଶନିବାର ଦିନ ବିଧାୟକ ଛବି ମଲ୍ଲିକ ନଡ଼ିଆ ବାଡ଼େଇ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭ ଦେଇଥିଲେ। ଏହି କାର୍ଯ୍ୟରେ ବିଧାୟକଙ୍କ ପ୍ରତିନିଧି ତଥା ପୂର୍ବତନ ଗବବସ୍ତ ମଣ୍ଡଳ ସଭାପତି ଧୀରେନ୍ଦ୍ର ବାରିକ, ଟୁକୁନା ଭାଇ, ସାଂସଦଙ୍କ ପ୍ରତିନିଧି ଦିଲ୍ଲୀପ ପାତ୍ର, ସୋସିଆଲ ମିଡିଆ ସଂଯୋଜକ ରାଜକୁମାର, ଜୟନ୍ତ କୁମାର ଜେନା, ଆଡଭୋକେଟ୍ କବିନାରାୟଣ ଜେନା, ନିରୋଦ କୁମାର ଜେନା, ସୁରେନ୍ଦ୍ରନାଥ ଛୋଟରାୟଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା, କର୍ମୀ ଉପସ୍ଥିତ ଥିଲେ। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଲେ ଲୋକଙ୍କ ଯାତାୟାତର ପ୍ରତିବନ୍ଧକ ଦୂର ହୋଇପାରିବ ବୋଲି ଗ୍ରାମବାସୀ କହିଥିଲେ। କଟକ ଗୁଆଳିରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଉଦ୍ଘାଟନ କେତେ ଟଙ୍କାର କାମ, କେତେ ଦିନ ଲାଗିବ ଏଇଟା?
କୁରାଙ୍ଗ ପ୍ରଧାନ ପଞ୍ଚାୟତର ଯେଉଁ ଗୁଆଳି ଗ୍ରାମରେ ଯେଉଁ ଜଳସେଚନ ବିଭାଗ ପକ୍ଷରୁ ଏଠି ରାସ୍ତାର ଡେଭଲପମେଣ୍ଟ କାମ କରାହେଉଛି, ଉନ୍ନତିକରଣ କରାଯାଉଛି। ଏଇଟା 25 ଲକ୍ଷ ଟଙ୍କାର ଅଛି। ତ ଏଇଟା କରିବା ସଙ୍ଗେ ସଙ୍ଗେ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ ପାଇଁ ଆମେ ମାନେ ପ୍ରୋଗ୍ରାମ କରୁଛୁ, ଯେମିତି ଆପଣଙ୍କର ଜଳସେଚନ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଯାହାର ଯେଉଁ ରାସ୍ତା ଯେଉଁଠି ଅଛି ସେ ଅନୁସାରେ ଯେଉଁ ରାସ୍ତା ଖରାପ ହେଇଛି ସେ ରାସ୍ତାର ଆମେ ପୁନରୁଦ୍ଧାର କଲା ଭଳିଆ ରିପେୟାର ମରାମତି କରାଯାଉଛି ଏବଂ ଯେଉଁଠି ରାସ୍ତା ନାହିଁ ସେଠି ମଧ୍ୟ ଯେଉଁ ବିଭାଗ ଅଣ୍ଡରରେ ସେଇଟା ଥିବ ସେଇ ବିଭାଗ ତାକୁ କରାଉଛି। ଆଉ ବି ଆମେ ଯିବା ସମୟରେ ଲୋକମାନେ ବିଭିନ୍ନ ପ୍ରକାରର କେଉଁଠି କେଉଁଠି କାମ ହେବ ଆମକୁ ଦେଉଛନ୍ତି, ସେ କାମ ଗୁଡ଼ା ଧୀରେ ଧୀରେ କମ୍ପ୍ଲିଟ୍ କରାଯିବ। ଆଉ ଗୁଆଳି ଯେଉଁ ପଟେ ଗୋଟେ ଆମ ନିର୍ବାଚନ ଗୋଟେ ସାଇଡ଼୍ରେ ରହିଯାଇଛି, ତେଣୁ ବିଶେଷ କରିକି ଆମେ ଗୁଆଳି ଗାଁକୁ ଆମେ ବେଶୀ ଧ୍ୟାନ ଦେବୁ, ଯାହାକି ଭୁବନେଶ୍ୱର ବର୍ଡ଼ରରେ ବି ରହୁଛି। ତେଣୁ ଏଠି ଲୋକଙ୍କର ନୂଆ ନୂଆ ଘର ହେଉଛି, ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ପାଣି ହେଉ କି ଇଲେକ୍ଟ୍ରି ହେଉ, ସେ ସବୁ ଜିନିଷର ସମାଧାନ କରାଯିବ।
ଧନ୍ୟବାଦ ସାର୍।